ପରବର୍ତ୍ତୀ ଖବରକୁ ଆସିବା। ତେଲ ଟ୍ୟାଙ୍କରରେ ଲାଗିଲା ନିଆଁ। ୧୬ ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ଉପକଣ୍ଠ ତୋଟପଡ଼ା ଛକରେ ଘଟିଛି ଏ ଘଟଣା। ବ୍ରହ୍ମପୁର ପଟୁ ଆସୁଥିବା ଏକ ତେଲ ବୋଝେଇ ଟ୍ୟାଙ୍କରରେ କୌଣସି କାରଣରୁ ନିଆଁ ଲାଗିଥିଲା। ଗାଡ଼ିର ସମ୍ମୁଖ କ୍ୟାବିନ୍ ଜଳିବାକୁ ଲାଗିଥିଲା। ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ଦମକଳ ବାହିନୀ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। ତେଲ ଟ୍ୟାଙ୍କରରେ ନିଆଁ ଲାଗିଯାଇଛି। ୧୬ ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ଉପକଣ୍ଠ ତୋଟପଡ଼ା ଛକରେ ଘଟିଛି ଏ ଘଟଣା। ବ୍ରହ୍ମପୁର ପଟୁ ଆସୁଥିବା ଏକ ତେଲ ବୋଝେଇ ଟ୍ୟାଙ୍କରରେ କୌଣସି କାରଣରୁ ନିଆଁ ଲାଗିଥିବା ଯାହା ଜଣାପଡ଼ିଛି ଏବଂ ଗାଡ଼ିର ସମ୍ମୁଖ କ୍ୟାବିନଟି ହଠାତ୍ ଜଳିବାକୁ ଲାଗିଥିଲା। ସୂଚନା ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା କଥା ସାମ୍ନାକୁ ଆସିଛି।